ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଇରାନର ପରମାଣୁ ଉପରେ ଆକ୍ରମଣ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ବଡ଼ ଦାବି କରିଥିଲେ, ତାହାକୁ ଲାଗିଛି ବଡ଼ ଝଟକା। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଲିକ୍ ହୋଇଛି ତାଙ୍କ ନିଜ ଦେଶର ଇଣ୍ଟେଲିଜେନ୍ସ ରିପୋର୍ଟ, ଯେଉଁଥିରେ ଦାବି କରାଯାଇଛି ଆମେରିକା ଆକ୍ରମଣରେ ଇରାନରେ ସେମିତି କିଛି କ୍ଷୟକ୍ଷତି ଘଟିନାହିଁ। ଏପରିକି ମାତ୍ର କିଛି ଦିନ ଭିତରେ ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମ ଆରମ୍ଭ କରିପାରିବ। ଏହି ରିପୋର୍ଟକୁ ଟ୍ରମ୍ପ ଖଣ୍ଡନ କରୁଥିଲେ ବି ଏହାକୁ ନେଇ ଚର୍ଚ୍ଚା କିନ୍ତୁ ସରଗରମ।
ଇରାନର ପରମାଣୁ ଠିକଣାକୁ ନେଇ ବଡ଼ ସସ୍ପେନ୍ସ। ଟ୍ରମ୍ପଙ୍କ ଦାବିକୁ ଇଣ୍ଟେଲିଜେନ୍ସ ରିପୋର୍ଟର ଚ୍ୟାଲେଞ୍ଜ।
ଇରାନର ପରମାଣୁ ପରୀକ୍ଷଣ କେନ୍ଦ୍ର ଉପରେ ବି-2 ବମ୍ବର ଆଟାକ୍ କରି ବଡ଼ ସୂଚନା ଦେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, 10 ବର୍ଷ ପଛକୁ ଚାଲିଯାଇଛି ଇରାନର ପରମାଣୁ ବୋମା ବନେଇବାର ସ୍ୱପ୍ନ। କିନ୍ତୁ ଏବେ ଆମେରିକା ଇଣ୍ଟେଲିଜେନ୍ସର ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାହା ଚାଞ୍ଚଲ୍ୟକର।
ନତାଞ୍ଜ, ଫୋର୍ଦୋ ଏବଂ ଇସ୍ଫାହାନ, ଏ ହେଉଛି ଇରାନର ସେହି ତିନିଟି ପରମାଣୁ ଠିକଣା, ଯାହା ଉପରେ ନିଜର ସବୁଠୁ ପାୱାରଫୁଲ୍ ବି-2 ବମ୍ବର ଦ୍ୱାରା ଟାର୍ଗେଟ କରିଥିଲା ଆମେରିକା। ଏହି ଅପରେସନର ନାଁ ରଖାଯାଇଥିଲା ମିଡନାଇଟ୍ ହାମର। ଅପରେସନ ପରେ ଟ୍ରମ୍ପ ଦାବି କରିଛନ୍ତି, ଏହି ଆକ୍ରମଣ ଏତେ ଜୋରରେ ହୋଇଥିଲା ଯେ ଇରାନ ଆଉ 10 ବର୍ଷ ଭିତରେ ପରମାଣୁ ବୋମା ତିଆରି କରିବା ଅସମ୍ଭବ। ଏପରିକି ଆକ୍ରମଣକୁ ସେ ହିରୋସୀମା ନାଗାସାକି ଆକ୍ରମଣ ସହ ତୁଳନା କରି ଇରାନର ପରମାଣୁ ବୋମା ତିଆରି କରିବାର ସ୍ୱପ୍ନ ଭାଙ୍ଗି ଦେଇଥିବା ଦାବି କରିଛନ୍ତି।
Had we not succeeded with that hit, that hit ended the war. That hit ended the war. I don't want to use an example of Hiroshima. I don't want to use an example of Nagasaki. But that was essentially the same thing. That ended that war. This ended that with the war. If we didn't take that out, they'd be fighting right now.
ଟ୍ରମ୍ପଙ୍କ ଏହି ଦାବି ପଛରେ ସତ୍ୟତା କେତେ, ତାହାକୁ ନେଇ ଛିଡ଼ା ହୋଇଛି ବଡ଼ ପ୍ରଶ୍ନ। କାରଣ ହେଲା ଲିକ୍ ହୋଇଥିବା ଆମେରିକାର ଇଣ୍ଟେଲିଜେନ୍ସ ରିପୋର୍ଟ। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଲିକ୍ ହୋଇଥିବା ଏହି ରିପୋର୍ଟରେ କୁହାଯାଇଛି, ଆମେରିକାର ଆକ୍ରମଣରେ ଇରାନର ପରମାଣୁ କାର୍ଯ୍ୟକ୍ରମରେ ସେମିତି କିଛି ବଡ଼ ଧରଣର କ୍ଷୟକ୍ଷତି ହୋଇନି। ଏହି ପରୀକ୍ଷଣ କିଛି ଦିନ ପାଇଁ ପ୍ରଭାବିତ ହୋଇପାରେ, ତେବେ ଶୀଘ୍ର ଇରାନ ନିଜ ଲକ୍ଷ୍ୟରେ ଆଗକୁ ବଢ଼ିପାରିବ।
ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଏବେ ଟ୍ରମ୍ପଙ୍କ ଆଭିମୁଖ୍ୟକୁ ନେଇ ଉଠିଲାଣି ପ୍ରଶ୍ନ। ଟ୍ରମ୍ପ ଯେଉଁ କଥା କହୁଛନ୍ତି, ତାକୁ ଚ୍ୟାଲେଞ୍ଜ କରୁଛି ଆମେରିକାର ଇଣ୍ଟେଲିଜେନ୍ସ ରିପୋର୍ଟ। ସତରେ କ'ଣ ଇରାନ ତାର ପରମାଣୁ ଶକ୍ତି ବା ପରମାଣୁ ବୋମା ବନାଇବା ବନ୍ଦ କରିବ ନା ଆଗକୁ ବି ଜାରି ରହିବ, ତାକୁ ନେଇ ଉଠୁଛି ପ୍ରଶ୍ନ।
ଲିକ୍ ହୋଇଥିବା ଇଣ୍ଟେଲିଜେନ୍ସ ରିପୋର୍ଟକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏପରିକି ଇସ୍ରାଏଲ ମଧ୍ୟ ଦାବି କରିଛି ଯେ ଇରାନ ବର୍ତ୍ତମାନ ଆଉ ପରମାଣୁ ପ୍ରୋଗ୍ରାମ ଆଗକୁ ବଢ଼ାଇବା ସ୍ଥିତିରେ ନାହିଁ। ହେଲେ ଇରାନ କିନ୍ତୁ ଯେଉଁ ଦାବି କରୁଛି, ତାହା ଅନେକଙ୍କୁ ଚମକାଇ ଦେଇଛି। ଇରାନର State Broadcaster Deputy Political Director Hassan Abedini କହିଛନ୍ତି, ତିନିଟି ପରମାଣୁ କେନ୍ଦ୍ର ଉପରେ ଆମେରିକାର ହମଲା ପୂର୍ବରୁ ଏଠାରେ ଥିବା ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଅନ୍ୟ ଜାଗାକୁ ନେବାରେ ସଫଳ ହୋଇଥିଲା ଇରାନ। ତେଣୁ ଆମେରିକାର ଆକ୍ରମଣରେ ସେମିତି କିଛି କ୍ଷତି ହୋଇନି। ଇରାନ ହେଉ କି ଇସ୍ରାଏଲ, ବର୍ତ୍ତମାନ ସମୟରେ ଉଭୟ ଦେଶର ସରକାର ଯୁଦ୍ଧରେ ନିଜର ବିଜୟ ହୋଇଥିବା ଦାବି କରୁଛନ୍ତି। ଅନ୍ୟପଟେ ଆମେରିକା ବି ଦାବି କରୁଛି ସେ ତାର ଲକ୍ଷ୍ୟ ହାସଲ କରିବାରେ ସଫଳ ହୋଇଛି। ହେଲେ ଏସବୁ ଭିତରେ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ପ୍ରକୃତରେ ଇରାନର ପରମାଣୁ କାର୍ଯ୍ୟକ୍ରମ ବନ୍ଦ ହୋଇଗଲା କି ନା ଆଗକୁ ସମସ୍ତଙ୍କୁ ବଡ଼ ସରପ୍ରାଇଜ ଦେବାକୁ ଯାଉଛନ୍ତି Khamenei? Bureau report, News 18 Odia.